ମଦ ନେଇଗଲା ଜୀବନ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ ସାତଟି ଜୀବନ ନେଲା ଦେଶୀ ମଦ। ଆଉ ଏବେ ବି ମରଣ ସହ ଲଢ଼େଇ କରୁଛନ୍ତି ଆଉ ଛଅ। ଦେଶରେ ଦିନକୁ ଦିନ ବଢୁଛି ମଦ ମୃତ୍ୟୁ। ମଦ ପାଇଁ ଚାଲିଯାଉଛି ଅନେକ ଜୀବନ। ବିହାର ପରେ ଏବେ ପଶ୍ଚିମବଙ୍ଗରେ ମଦ ମୃତ୍ୟୁ ଭଳି ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାରେ ଦେଶୀ ମଦ ପିଇ ସାତ ଜଣଙ୍କର ଜୀବନ ଯାଇଛି। ଏହାସହ ଆଉ ଛଅ ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବିଷାକ୍ତ ମଦ ପିଇ ସେମାନଙ୍କର ମୃତ୍ୟୁ ହୋଇଛି। ଏନେଇ ହାୱଡ଼ା ପୋଲିସ କମିଶନର ପ୍ରବୀଣ କୁମାର ତ୍ରିପାଠୀ କହିଛନ୍ତି, ମୃତ୍ୟୁର ସଠିକ୍ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣାରେ କୀଟନାଶକ ବୋତଲରେ ମଦ୍ୟପାନ କରି ଚାରିଜଣ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଠିକ୍ ସେହିପରି ବିହାରରେ ଗତ ମେ ମାସରେ ବିଷାକ୍ତ ମଦ ପିଇ ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ମାର୍ଚ୍ଚ ମାସରେ ମଧ୍ୟ ବିହାରରେ ବିଷାକ୍ତ ମଦ ପିଇ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଲୋକ ଅସୁସ୍ଥ ହୋଇଥିଲେ। Bureau report, Odisha Bhaskar.